ଓମ୍ ଶାନ୍ତି। 23/10/2018 ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଯେତେ ଯେତେ ବାବାଙ୍କର ସ୍ମୃତିରେ ରହିବ, ପବିତ୍ର ହେବ, ସେହି ଅନୁସାରେ ହିଁ ପାରଲୌକିକ ମାତା ପିତାଙ୍କର ଆଶୀର୍ବାଦ ମିଳିବ ଏବଂ ଆଶୀର୍ବାଦ ମିଳିବା ଦ୍ୱାରା ତୁମେ ସଦା ସୁଖୀ ହୋଇଯିବ। ପ୍ରଶ୍ନ, ବାବା ସବୁ ପିଲାଙ୍କୁ କେଉଁ ଶ୍ରୀମତ ଦେଇ କୁକର୍ମରୁ ନିବୃତ୍ତ କରୁଛନ୍ତି? ଉତ୍ତର, ବାବା ଶ୍ରୀମତ ଦେଉଛନ୍ତି, ପିଲାମାନେ, ତୁମ ନିକଟରେ ଯାହା ବି ଧନ ସମ୍ପତ୍ତି ଆଦି ରହିଛି ସେଗୁଡ଼ିକୁ ତୁମେ ନିଜ ପାଖରେ ରଖ, କିନ୍ତୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ରୁହ। ତୁମେମାନେ କହି ଆସିଛ ଯେ ଭଗବାନ ଏହି ସବୁକିଛି ଆପଣଙ୍କର, ଭଗବାନ ହିଁ ସନ୍ତାନ ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି। ଏବେ ଭଗବାନ କହୁଛନ୍ତି ଏହି ସବୁଥିରୁ ବୁଦ୍ଧିର ସମ୍ବନ୍ଧ ତୁଟାଇ ନିମିତ୍ତ ହୋଇ ରୁହ, ଶ୍ରୀମତରେ ଚାଲ, ତେବେ ତୁମ ଦ୍ୱାରା କୌଣସି ବି କୁକର୍ମ ହେବ ନାହିଁ, ତୁମେ ଶ୍ରେଷ୍ଠ ହୋଇଯିବ। ଓମ୍ ଶାନ୍ତି। ଯେଉଁ ପିଲାମାନେ କହୁଛନ୍ତି ଆମର ମୁଖ ଖୋଲୁନାହିଁ, ଆମେ ଜ୍ଞାନ ବୁଝାଇ ପାରୁନାହୁଁ, ସେମାନଙ୍କୁ ସେଣ୍ଟର ସମ୍ଭାଳୁଥିବା ବ୍ରାହ୍ମଣୀମାନେ ଜ୍ଞାନ ବୁଝାଇବା କିପରି ଶିଖାଇବେ ସେହି କଥା ଶିବ ବାବା ବୁଝାଉଛନ୍ତି। ଚିତ୍ର ଦେଖାଇ ବୁଝାଇବା ତ ବହୁତ ସହଜ। ଛୋଟ ଛୋଟ ପିଲାମାନଙ୍କୁ ଚିତ୍ର ଦେଖାଇ ବୁଝାଇବାକୁ ପଡ଼ିବ ନା। ଏମିତି ନୁହେଁ ଯେ କେହି ବି ଆସି କ୍ଲାସ୍ରେ ବସିଯିବେ ଏବଂ ତୁମେ ମୁରଲୀ ଶୁଣାଇବା ଆରମ୍ଭ କରିଦେବ ନା। ପ୍ରଥମେ ତ ଭଲ ଭାବରେ ବୁଝାଇବାକୁ ହେବ। ପିଲାମାନେ ଗୀତ ତ ଶୁଣିଲେ, ଗୋଟିଏ ହେଲେ ପାରଲୌକିକ ମାତା ପିତା, ଯାହାଙ୍କୁ ତୁମ ମାତ ପିତା କହି ସମସ୍ତେ ମନେ ପକାଉଛନ୍ତି, ସିଏ ହେଉଛନ୍ତି ସୃଷ୍ଟିର ରଚୟିତା। ତେବେ ମାତା ପିତା ତ ନିଶ୍ଚିତ ସ୍ୱର୍ଗ ଦୁନିଆ ହିଁ ରଚନା କରିବେ। ସତ୍ୟଯୁଗରେ ସ୍ୱର୍ଗବାସୀ ହିଁ ଜନ୍ମ ନେବେ। ଯେହେତୁ ଏଠିକାର ମାତା ପିତାମାନେ ନିଜେ ନର୍କବାସୀ ଅଟନ୍ତି, ତେଣୁ ସେମାନେ ନର୍କବାସୀ ସନ୍ତାନମାନଙ୍କୁ ହିଁ ଜନ୍ମ ଦେଉଛନ୍ତି। ଗୀତାରେ କୁହାଯାଇଛି ମା ବାପାଙ୍କର ଆଶୀର୍ବାଦ ପ୍ରାପ୍ତ କରିନିଅ। ତୁମେମାନେ ଜାଣିଛ ବର୍ତ୍ତମାନର ମାତା ପିତା ତ ଆଶୀର୍ବାଦ ଦେଉନାହାନ୍ତି, ସ୍ୱର୍ଗବାସୀମାନେ ହିଁ ଆଶୀର୍ବାଦ ଦେଇଥାନ୍ତି, ଯାହାକି ଅଧାକଳ୍ପ ପର୍ଯ୍ୟନ୍ତ ଚାଲିଥାଏ। ପୁଣି ଅଧାକଳ୍ପ ପରେ ସେମାନେ ଶ୍ରାପିତ ଅର୍ଥାତ୍ ଅଭିଶପ୍ତ ହୋଇଯାଆନ୍ତି। ତେବେ ସେମାନେ ନିଜେ ମଧ୍ୟ ପତିତ ହୁଅନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ପତିତ କରିଦିଅନ୍ତି। ଏହାକୁ ଆଶୀର୍ବାଦ ତ କୁହାଯିବ ନାହିଁ। ଅଭିଶାପ ଦେଇ ଦେଇ ଭାରତବାସୀ ବର୍ତ୍ତମାନ ଅଭିଶପ୍ତ ହୋଇଯାଇଛନ୍ତି, କେତେ ଦୁଃଖରେ ଅଛନ୍ତି। ସେଥିପାଇଁ ପାରଲୌକିକ ମାତା ପିତାଙ୍କୁ ମନେ ପକାଉଛନ୍ତି। ବର୍ତ୍ତମାନ ସେହି ମାତା ପିତା ଆସି ଆଶୀର୍ବାଦ ଦେଉଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଇ ପତିତରୁ ପାବନ କରୁଛନ୍ତି। ଏଠାରେ ହେଲା ଆସୁରୀ ସମ୍ପ୍ରଦାୟ ରାବଣ ରାଜ୍ୟ, ସେଠାରେ ହେଲା ଦୈବୀ ସମ୍ପ୍ରଦାୟ ରାମ ରାଜ୍ୟ। ରାବଣର ଜନ୍ମ ମଧ୍ୟ ଭାରତରେ ହେଉଛି। ଶିବ ବାବା ଯାହାଙ୍କୁ ରାମ କୁହାଯାଉଛି ତାଙ୍କର ଜନ୍ମ ମଧ୍ୟ ଭାରତରେ ହେଉଛି। ତୁମେମାନେ ଯେତେ ଯେତେ ବାମ ମାର୍ଗରେ ଅର୍ଥାତ୍ ବିକାର ମାର୍ଗରେ ଯାଉଛ, ସେତେବେଳେ ଭାରତର ରାବଣ ରାଜ୍ୟ ଆରମ୍ଭ ହେଉଛି। ତେଣୁ ଭାରତକୁ ହିଁ ରାମ ଅର୍ଥାତ୍ ପରମପିତା ପରମାତ୍ମା ଆସି ପତିତରୁ ପାବନ କରୁଛନ୍ତି। ପୁଣି ରାବଣ ଯେତେବେଳେ ଆସୁଛି ସେତେବେଳେ ମନୁଷ୍ୟମାନେ ପତିତ ହୋଇଯାଉଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ରାମ ବି ଯାଇଛନ୍ତି, ରାବଣ ବି ଯାଇଛି, ଯାହାକି ବହୁତ ବଡ଼ ପରିବାର ଥିଲା। ରାମଙ୍କର ପରିବାର ତ ବହୁତ ଛୋଟ। ବର୍ତ୍ତମାନ ଅନ୍ୟ ସବୁ ଧର୍ମ ସମାପ୍ତ ହୋଇଯିବ, ସମସ୍ତଙ୍କର ବିନାଶ ହୋଇଯିବ। ବାକି ତୁମେ ଦେବୀ ଦେବତାମାନେ ହିଁ କେବଳ ରହିବ। ତୁମେ ବର୍ତ୍ତମାନ ଯେଉଁମାନେ ବ୍ରାହ୍ମଣ ହୋଇଛ ସେହିମାନେ ହିଁ ସତ୍ୟଯୁଗକୁ ସ୍ଥାନାନ୍ତର ହୋଇଯିବ। ତେବେ ବର୍ତ୍ତମାନ ତୁମକୁ ମାତା ପିତାଙ୍କର ଆଶୀର୍ବାଦ ମିଳୁଛି। ମାତା ପିତା ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ସେଠାରେ ତ କେତେ କେବଳ ସୁଖ ହିଁ ସୁଖ। ବର୍ତ୍ତମାନ ତ କଳିଯୁଗରେ କେବଳ ଦୁଃଖ ହିଁ ରହିଛି। ସବୁ ଧର୍ମର ଲୋକେ ଦୁଃଖରେ ଅଛନ୍ତି। କଳିଯୁଗ ଯିବା ପରେ ପୁଣି ସତ୍ୟଯୁଗ ଆସିବ। କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି, ସତ୍ୟଯୁଗରେ ତ ଏତେ ମନୁଷ୍ୟ ନଥିବେ। ଏଠାରେ ଯେତିକି ବ୍ରାହ୍ମଣ ହେବେ ସେଠାରେ ସେହିମାନେ ହିଁ ଦେବତା ହେବେ। ତୁମେ ପିଲାମାନେ ଜାଣିଛ ପତିତ ପାବନ ତ ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ସୃଷ୍ଟିଚକ୍ରର ଚିତ୍ର ଆଡ଼କୁ ଇଙ୍ଗିତ କରି ବାବା କହିଲେ, ଦେଖ ଶିବ ବାବା ଉପରେ ଅଛନ୍ତି। ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନାର କାର୍ଯ୍ୟ କରାଇଛନ୍ତି।
ଏବେ ତୁମେମାନେ ପାଠ ପଢ଼ୁଛ, ଯେତେବେଳେ ଏହି ଦେବତାମାନଙ୍କର ରାଜ୍ୟ ଚାଲିବ ସେତେବେଳେ ଅନ୍ୟ କୌଣସି ଧର୍ମ ରହିବେ ନାହିଁ। ପୁଣି ଅଧାକଳ୍ପ ପରେ ବୃଦ୍ଧି ହୋଇ ଚାଲିବ। ଉପରୁ ଆତ୍ମାମାନେ ଆସିବାକୁ ଲାଗିବେ। କ୍ଷତ୍ରିୟ ବର୍ଣ୍ଣର ଆତ୍ମାମାନେ ବୈଶ୍ୟ ବର୍ଣ୍ଣକୁ ପରିବର୍ତ୍ତନ ହୋଇଯିବେ। ତେଣୁ ଜୀବାତ୍ମା ବା ମନୁଷ୍ୟମାନଙ୍କର ସଂଖ୍ୟା ବଢ଼ି ଚାଲିବ। ସତ୍ୟଯୁଗ ଆରମ୍ଭରେ ମାତ୍ର 9 ଲକ୍ଷ ରହିବେ, ତାପରେ ପୁଣି କୋଟି କୋଟି ସଂଖ୍ୟାରେ ବୃଦ୍ଧି ହୋଇ ଚାଲିବେ। ସତ୍ୟଯୁଗରେ ଭାରତ ଶ୍ରେଷ୍ଠାଚାରୀ ଥିଲା, ଏବେ ଭ୍ରଷ୍ଟାଚାରୀ ହୋଇଯାଇଛି। ଏମିତି ବି ନୁହେଁ ଯେ ସବୁ ଧର୍ମାବଲମ୍ବୀମାନେ ଶ୍ରେଷ୍ଠାଚାର ହୋଇଯିବେ। ଦୁନିଆରେ ତ କେତେ ଢେର ମନୁଷ୍ୟ ଅଛନ୍ତି। ଏଠାରେ ମଧ୍ୟ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହେବା ପାଇଁ କେତେ ମେହନତ କରିବା ପାଇଁ ପଡ଼ୁଛି। ଶ୍ରେଷ୍ଠାଚାରୀ ହେବାର ପୁରୁଷାର୍ଥ କରୁ କରୁ ବିକାରର ବଶୀଭୂତ ହୋଇ ବାରମ୍ବାର ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ କଳାରୁ ଗୋରା କରିବା ପାଇଁ ଆସିଛି, ତୁମେ ପୁଣି ଥରକୁ ଥର ତଳକୁ ଖସି ପଡ଼ୁଛ। ବେହଦର ପିତା ତ ସିଧା କଥା କହୁଛନ୍ତି। ସେ କହୁଛନ୍ତି, ଏଭଳି କୂଳର କଳଙ୍କ କାହିଁକି ହେଉଛ? କଳା ମୁହଁ କରିଦେଉଛ, କ'ଣ ତୁମେ ଗୋରା ହେବ ନାହିଁ? ତୁମେ ତ ଅଧାକଳ୍ପ ଶ୍ରେଷ୍ଠ ଥିଲ, ଉପରେ ତୁମର କଳା କମି କମି ଗଲା। କଳିଯୁଗ ଶେଷରେ ତ ତୁମର କଳା ବିଲକୁଲ ସମାପ୍ତ ହୋଇଯାଇଛି। ସତ୍ୟଯୁଗରେ କେବଳ ଏକମାତ୍ର ଭାରତ ହିଁ ଥିଲା, ଏବେ ତ ସବୁ ଧର୍ମ ଅଛି। ବାବା ଆସି ପୁନର୍ବାର ସତ୍ୟଯୁଗୀ ଶ୍ରେଷ୍ଠ ଦୁନିଆର ସ୍ଥାପନା କରୁଛନ୍ତି। ତେଣୁ ତୁମମାନଙ୍କୁ ମଧ୍ୟ ଶ୍ରେଷ୍ଠାଚାରୀ ହେବା ଦରକାର। ତେବେ କିଏ ଆସି ତୁମକୁ ଶ୍ରେଷ୍ଠାଚାର କରୁଛନ୍ତି? ବାବା ହିଁ ହେଉଛନ୍ତି ଗରିବମାନଙ୍କର ବନ୍ଧୁ। ଏଠାରେ କୌଣସି ଟଙ୍କା ପଇସାର କଥା ନାହିଁ। ବେହଦର ପିତାଙ୍କ ନିକଟକୁ ତୁମେମାନେ ଶ୍ରେଷ୍ଠ ହେବା ପାଇଁ ଆସୁଛ, ସେଥିରେ ମଧ୍ୟ ଲୋକମାନେ କହୁଛନ୍ତି ତୁମେ ସେଠାକୁ କାହିଁକି ଯାଉଛ? କେତେ ପ୍ରକାରର ବିଘ୍ନ ପକାଉଛନ୍ତି। ତୁମେ ଜାଣିଛ, ଏହି ରୁଦ୍ର ଜ୍ଞାନଯଜ୍ଞରେ ଅସୁରମାନଙ୍କର ବିଘ୍ନ ବହୁତ ପଡ଼ୁଛି। ଅବଳା ଅର୍ଥାତ୍ ମାତା କନ୍ୟାମାନଙ୍କ ଉପରେ ଅତ୍ୟାଚାର ବହୁତ ହେଉଛି। କେଉଁଠି କେଉଁଠି ସ୍ତ୍ରୀମାନେ ମଧ୍ୟ ସ୍ୱାମୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ମନୁଷ୍ୟ ତ ବିକାର ପାଇଁ ବିବାହ କରୁଛନ୍ତି। ଏବେ ବାବା ତୁମକୁ କାମଚିତାରୁ ବାହାର କରି ଜ୍ଞାନଚିତାରେ ବସାଇଛନ୍ତି। ତେବେ ଶ୍ରୀମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠାଚାରୀ ହୋଇପାରିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଚାଲିବା ବୁଲିବା ସମୟରେ ମଧ୍ୟ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ହିଁ ଭୋଜନ କରିବାକୁ ହେବ। ନମ୍ବର 2, ମାତା ପିତାଙ୍କର ଆଶୀର୍ବାଦ ନିଶ୍ଚିତ ନେବାକୁ ହେବ। ଟ୍ରଷ୍ଟି ହୋଇ ରହିବାକୁ ହେବ। ନିଜ ଦ୍ୱାରା ଯେପରି କୌଣସି ବି କୁକର୍ମ ନ ହେଉ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ବରଦାନ, ଜ୍ଞାନ ସ୍ୱରୂପ ହୋଇ କର୍ମର ଗହନ ଗତିକୁ ଜାଣି କର୍ମ କରୁଥିବା କର୍ମବନ୍ଧନ ମୁକ୍ତ ଆତ୍ମା ହୁଅ। କେହି କେହି ସନ୍ତାନ ଅଭିମାନରେ ଆସି ସବୁକିଛି ଛାଡ଼ି ସବୁଥିରୁ ନିବୃତ୍ତ ରହି ଶାରୀରିକ ହିସାବରେ ମଧ୍ୟ ଅଲଗା ହୋଇଯାଆନ୍ତି, କିନ୍ତୁ ସେମାନଙ୍କର ମନର ହିସାବ କିତାବ ଥିବା କାରଣରୁ ମନ ବାରମ୍ବାର ସେହି ଆଡ଼କୁ ଟାଣି ହୋଇଥାଏ, ବୁଦ୍ଧି ବାରମ୍ବାର ଆକର୍ଷିତ ହୋଇଥାଏ। ତେଣୁ ଏହା ମଧ୍ୟ ଗୋଟିଏ ବଡ଼ ବିଘ୍ନ ପାଲଟିଯାଏ। ସେଥିପାଇଁ ଯଦି କାହାଠାରୁ ଦୂରେଇ ରହିବାର ଅଛି, ତେବେ ପ୍ରଥମେ ନିମିତ୍ତ ଆତ୍ମାଙ୍କଠାରୁ ପରାମର୍ଶ ନିଅ, କାରଣ ଏହା ହେଉଛି କର୍ମ ସିଦ୍ଧାନ୍ତ। ତେଣୁ ଜବରଦସ୍ତି ଭାବରେ ସମ୍ବନ୍ଧକୁ ତୁଟାଇ ଦେବା ଦ୍ୱାରା ମଧ୍ୟ ମନ ବାରମ୍ବାର ଆକର୍ଷିତ ହୋଇଥାଏ। ସେଥିପାଇଁ ଜ୍ଞାନ ସ୍ୱରୂପ ହୋଇ କର୍ମ ସିଦ୍ଧାନ୍ତକୁ ଅର୍ଥାତ୍ କର୍ମର ଗହନ ଗତିକୁ ଜାଣ ଏବଂ ନିମିତ୍ତ ଆତ୍ମାଙ୍କଠାରୁ ପରାମର୍ଶ ନିଅ, ତେବେ ସହଜରେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ସର୍ବଦା ନିଜର ସ୍ୱମାନର ଆସନ ଉପରେ ସ୍ଥିତ ରୁହ, ତେବେ ମାୟା ତୁମ ନିକଟରେ ଆତ୍ମସମର୍ପଣ କରିବ। ଓମ୍ ଶାନ୍ତି।